Good morning. ଆଜି 20 ଏପ୍ରିଲ 2025 ରବିବାର। ସକାଳର 20ଟି ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରଥମେ ପାଇବେ। ପ୍ରଥମ ଖବର ହେଉଛି, ନିନ୍ଦଦୟରେ ସଭାପତି ଭାବେ ନିର୍ବାଚନ ହେଲେ ନବୀନ। ବୀରବର୍ଦ୍ଧ ଭାବେ ବିଜେଡି ସଭାପତିଙ୍କ ନାମ ଘୋଷଣା। ହଁ ଦର୍ଶକ ବନ୍ଧୁ, ବିଜେଡ଼ିର ନବମ ଥର ସଭାପତି ହେବେ ନବୀନ, ଘୋଷଣା କଲେ ବିଜେଡି ଭାଗ୍ୟ। ନିର୍ବାଚନ ଅଧୀରେ ଏକମାତ୍ର ପ୍ରାର୍ଥୀ ଭାବେ ଦାଖଲ କରିଛନ୍ତି ନାମଙ୍କର। ହିନ୍ଦୁ ସ୍ତରରେ ବିଜେଡି ସଭାପତି ଭାବେ ନିର୍ବାଚନ ହେଲେ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର ହେଉଛି, ଏହି ଦେଶରୁ 40 ଫେରାର ଫାଇଟର ଜେଟ୍ କିଣିବା ଭାରତର ଥରିବା ଶତ୍ରୁ ଦେଶ। ହଁ ଦର୍ଶକ ବନ୍ଧୁ, ବଢ଼ିଲା ବାୟୁସେନା ଦଳ। ଶକ୍ତିଶାଳୀ ହେବା ପାଇଁ ବାୟୁସେନା ଅଥିବ ଶତ୍ରୁ ଦେଶ ଛାଡ଼ିଲେ ପଶ୍ଚିମ ଇନୋକା। ଫ୍ରାନ୍ସରୁ 40 ଫେରାର ଯୁକ୍ତ ବିମାନ କିଣିଠାରୁ ନିଷ୍ପତ୍ତି ବଡ଼ ନେଉଛନ୍ତି ଭାରତ। ଭାରତ ଏବଂ ଫ୍ରାନ୍ସ ମଧ୍ୟରେ G2G ପାଧର ଚୁକ୍ତି ରହିଛି। ରିପୋର୍ଟ ଅନୁସାରେ ଫ୍ରାନ୍ସର ରକ୍ଷା ମନ୍ତ୍ରୀ ଆସନ୍ତା 28 ଏବଂ 29 ଏପ୍ରିଲରେ ଭାରତ ଆସିବେ। ପରବର୍ତ୍ତୀ ଖବର ହେଉଛି, ମହାକୁମ୍ଭ ନଗରୀ ନିର୍ମାଣ କରିଥିବା ଟେଣ୍ଟ ହାଉସ୍ କମ୍ପାନୀ ଗୋଦାମରେ ନିଆଁ ଲାଗିଗଲା। ଲକ୍ଷ ଲକ୍ଷ ଟଙ୍କାର କାଠ ବାଉଁଶ। ହଁ ଦର୍ଶକ ବନ୍ଧୁ, ପ୍ରୟାଗରାଜ ମହାକୁମ୍ଭରେ ତମ୍ବୁ ସହର ନିର୍ମାଣ କରିଥିବା ଟେଣ୍ଟ ହାଉସ୍ କମ୍ପାନୀ ଗୋଦାମରେ ନିଆଁ ଲାଗିଯାଇଥିବା ଏବଂ ଅଗ୍ନିକାଣ୍ଡ ସଂଯୋଗ କ୍ଷେତ୍ରରେ ହୋଇଥିବା ଏହି ତିନି ଏକ ଭୟଙ୍କର ଭାବେ ଲାଗିଛି ଯେ 3 କିଲୋମିଟର ଦୂରରେ ଏହାର ଶିଖା ରହୁଛି। ଘଟଣାସ୍ଥଳରେ ଦମକଳ ବିଭାଗ 6ଟି କଦଳ ଗାଡ଼ି ନିୟନ୍ତ୍ରଣ ଆୟୋଜନ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ହେଉଛି, 2000 ଟଙ୍କାରୁ ଅଧିକ ୟୁପିଆଇ ପେମେଣ୍ଟ କଲେ ଲାଗିବ ଟ୍ୟାକ୍ସ, ସରକାର ଦେଲେ ବଡ଼ ସୂଚନା। ହଁ ଦର୍ଶକ ବନ୍ଧୁ, ଗତ କିଛି ଦିନ ଧରି ସୋସିଆଲ ମିଡ଼ିଆରେ କିଛି ପୋଷ୍ଟ କରାଯାଇଥିବା ଯେ ଭାଇରାଲ ହେଇଛି, ଯାହାକି ଦାବି କରାଯାଇଛି ଯେ ୟୁପିଆଇ ମଧ୍ୟରେ 2000 ଟଙ୍କାରୁ ଅଧିକ ପେମେଣ୍ଟ ଉପରେ ଟିକସ ଲାଗୁ ହେବ। ଏନେଇ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସୂଚନା ଜାରି କରାଯାଇଛି ଯେ ୟୁପିଆଇ ପେମେଣ୍ଟ ଉପରେ ଟିକସ ଲାଗିବ କି। ସରକାରଙ୍କର ସ୍ପଷ୍ଟ କରିନାହାନ୍ତି ଯେ 2000 ଟଙ୍କା ଅଧିକ ମୂଲ୍ୟରେ ୟୁପିଆଇ କାରବାର କଲେ ଜିଏସଟି ଲାଗୁ ହେବ ବୋଲି ବିଶେଷ ବିଚାର କରୁନାହାନ୍ତି। ପରବର୍ତ୍ତୀ ଖବର ହେଉଛି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା, ଏପ୍ରିଲ 24ରେ ମିଳିବ ସୁଭଦ୍ରା ଟଙ୍କା। ହଁ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା, ଏପ୍ରିଲ 24ରେ ମିଳିବ ସୁଭଦ୍ରା ହିତାଧିକାରୀଙ୍କ ଟଙ୍କା। ପଞ୍ଜିରାଜ ଦିବସ ଅବସରରେ ପୁରୀଠାରେ ସୁଭଦ୍ରା ଟଙ୍କା ଦେବେ ରାଜ୍ୟ ସରକାର। ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିବା ହିତାଧିକାରୀଙ୍କୁ ଦୁଇ କିସ୍ତିରେ 10,000 ଟଙ୍କା ମିଳିବ। ମୋଟ 1,60,000 ମହିଳା ଏକ ଥରରେ ଦୁଇଟି କିସ୍ତି ଟଙ୍କା ପାଇବେ। ଏହା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ୍ୟ ହିତାଧିକାରୀଙ୍କୁ ସର୍ଭେ ପରେ ଦ୍ୱିତୀୟ କିସ୍ତି ଟଙ୍କା ଦିଆଯିବ। ଆବେଦନକାରୀଙ୍କ ଭିତରେ ଯେଉଁମାନେ ଯୋଗ୍ୟ, ସେମାନେ ସୁଭଦ୍ରା ଟଙ୍କା ପାଇବେ। ତୃତୀୟ କିସ୍ତି ପରେ ଯେଉଁମାନେ 21 ବର୍ଷ ହୋଇଥିବା, ତାଙ୍କ ପୁଣି ସୁଭଦ୍ରା ଓପନ କରିବା ବୋଲି ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। 2024 ସେପ୍ଟେମ୍ବର 17 ଏବଂ ରାଜ୍ୟରେ ସୁଭଦ୍ରା ଯୋଜନା ଆରମ୍ଭ ହୋଇଥିଲା। ମୋହନ ସରକାର ଏହି ଯାଏ 1 କୋଟି 44 64 ହଜାର ମହିଳା ଯାଜପୁର ଦୁଇଟି କିସ୍ତି ପାଇଛନ୍ତି। ପୂର୍ବର ସରକାରଙ୍କର କରିଥିଲେ ଯେ ମାର୍ଚ୍ଚ 31 ମଧ୍ୟରେ ଆବେଦନ କରିଥିବା ହିତାଧିକାରୀଙ୍କୁ ସର୍ଭେ କରି ସେମାନଙ୍କର ଯୋଜନାରେ ସାମିଲ କରାଯିବ। ଯେଉଁମାନଙ୍କର ରାକ୍ଷୀ ପୂର୍ଣ୍ଣିମାରେ ଏକ ଥରକେ ତିନିଟି କିସ୍ତି ଅର୍ଥକ 15,000 ଟଙ୍କା ପ୍ରଦାନ କରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଥିଲେ। ପରବର୍ତ୍ତୀ ଖବର ହେଉଛି, 500 ଟଙ୍କାରୁ ବାପା ଆରମ୍ଭ କରିଥିବା ନିଜ ଜେଣ୍ଟ ପୁଅ ଏବଂ ସୋସିଆଲ ଏକ ନମ୍ବର ଧନୀ, ଘଣ୍ଟାକୁ କରାଯାଇଥିବା ବଡ଼ କୋଟି ଟଙ୍କା। ହଁ ଦର୍ଶକ ବନ୍ଧୁ, ଭାରତରେ ସବୁ ଜନସମସ୍ୟାକୁ ନାହାନ୍ତି ଅମ୍ବାନୀଙ୍କ ଭଳି ବିବେଚନା କରିଛନ୍ତି। ତାଙ୍କ ଭଳି ଜୀବନ ବଞ୍ଚିବା ସହ ଟଙ୍କା କମାଇବା ପାଇଁ ଏଥିରେ ତ ଅନେକ ଉଦ୍ୟୋଗ ପ୍ରତି ତାଙ୍କ ନିଜ ଆଦର୍ଶ ମାନନ୍ତି। କିଛି ଲୋକ ଭାବୁଛନ୍ତି ଯେ ମୁକେଶଙ୍କର ଏହି ସମ୍ପତ୍ତି ଉତ୍ତରାଧିକାରୀ ଭାବେ ମିଳୁଛି। ଏକଥା ସତ କି ମୁକେଶ ଅମ୍ବାନୀ ଏହି ସାମଗ୍ରୀ ଆରମ୍ଭ ପଛରେ ତାଙ୍କ ବାପା ଧୀରୁଭାଇ ଅମ୍ବାନୀଙ୍କ ହାତ ରହିଛି? ପରବର୍ତ୍ତୀ ଖବର ହେଉଛି, 14 ବର୍ଷ ପରେ ସ୍ୱାମୀଙ୍କୁ ପାଇଲେ ବିଧବା ଭତ୍ତା ପାଉନଥିବା ସ୍ତ୍ରୀ, ଆଗୁଆ ମାଛ ଧରିବା। ହଁ ଦର୍ଶକ ବନ୍ଧୁ, ଓଡ଼ିଶା କହିବା ଭୁଲ ଗଲେଣି, ଏଠି ସବୁକିଛି ଅଜଣା ଚିହ୍ନଟା ଭଳି ଲାଗୁଛି। 24 ବର୍ଷ ପରେ ଗାଁ ମାଟିରେ ପାଦ ପଡ଼ିଥିବା ଏଭଳି ଅନୁଭବ କରିଥିବା ସୁନ୍ଦରଗଡ଼ ଜିଲ୍ଲା ବରଗାଁ ବ୍ଲକ ଅନ୍ତର୍ଗତ ତୁଳାଗାଁ ପଞ୍ଚାୟତର ବରପାଲି ଗ୍ରାମର ଶ୍ରୀକର କଡ଼ିଆ। ଉଦ୍ଧାର ଖଡ଼ାଇର ପୁଅ ଶ୍ରୀକର 2010ରେ ଅଞ୍ଚଳରେ ଥିବା ଯୁବକଙ୍କ ସହିତ ମିଶି ଗାଁ ସମୁଦ୍ରକୁ ମାଛ ଧରିବା କାର୍ଯ୍ୟ କରିଥିବାରୁ ଯାଇଥିଲେ।
ପରବର୍ତ୍ତୀ ଖବର ହେଉଛି, ରେସନ କାର୍ଡ଼ ପାଇଁ ପୁଣି ଥରେ କରିବାକୁ ପଡ଼ିବ ଆପ୍ଲିକେସନ। ହଁ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ନୂଆ ରେସନ କାର୍ଡ଼। 6 ଲକ୍ଷ ଅଧିକ ଆବେଦନକାରୀଙ୍କୁ ରେସନ କାର୍ଡ଼ ମିଳିବ। ପାରମ୍ପରିକ କାର୍ଡ଼ ବଦଳରେ ଏଥର ରଙ୍ଗୀନ କାର୍ଡ଼ ପାଇବେ ହିତାଧିକାରୀ। ଚଳିତ ମାସ 22 ତାରିଖ ସୁଦ୍ଧା ନୂଆ ରେସନ କାର୍ଡ଼ ପ୍ରସ୍ତୁତ କରାଯିବ ବୋଲି ସବୁ ଜିଲ୍ଲାପାଳଙ୍କୁ ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ଦିଆଯାଇଛି ସୂଚନା। ପରବର୍ତ୍ତୀ ଖବର ହେଉଛି, ଜାଣନ୍ତୁ ଆଜି କେତେ ରହିଛି ସୁନା ଏବଂ ରୂପାର ଦର। ହଁ ଦର୍ଶକ ବନ୍ଧୁ, ସୁନା ବଜାରରେ ନିଆଁ। ଦିନକୁ ଦିନେ ନୂଆ ରେକର୍ଡ କରୁଛି ସୁନା ଦର। ଆଜି ଭାରତ ବଜାରରେ 24 କ୍ୟାରେଟ ସୁନା ଦର 94.910 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 86,938 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 97,580 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ଦର 89,450 ଟଙ୍କା ପହଞ୍ଚିଛି। ପରବର୍ତ୍ତୀ ଖବର ଅଛି, କାମ କରୁନି ସ୍ୱାସ୍ଥ୍ୟ ବୀମା କାର୍ଡ଼, ପୁଅର ଜୀବନ ପାଇଁ ଜମି ବନ୍ଧକ ପକାଇଲେ ବାପା। ହଁ ଦର୍ଶକ ବନ୍ଧୁ, କୋରାପୁଟ ରାଜ୍ୟ ସରକାରଙ୍କର ଆଶା କାର୍ଡ଼ ଏକକ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଆରମ୍ଭ କରିଥିବା ପରେ ଏବେ ଆନ୍ଧ୍ରପ୍ରଦେଶରେ ସିଧା ପାଟଣାରେ ଘରୋଇ ଡାକ୍ତରଖାନାରେ ଗୁଡ଼ିକରେ ଗୁରୁତ୍ୱପୂର୍ଣ୍ଣ କିମ୍ବା ନୂଆ ଶସ୍ୟ ବୀମା କାର୍ଡ଼ ଗୁଡ଼ିକରେ 11 ତାରିଖରୁ କାମ କରୁନଥିବା ଅଭିଯୋଗ ହୋଇଛି। ଏଭଳି ଏକ ଘଟଣାରେ ନେଇ ଜିଲ୍ଲା ପରିଷଦ ବୈଠକରେ ବି ଗମନାଗମନ ଆଲୋଚନା କରାଯାଇଛି। ପରବର୍ତ୍ତୀ ଖବର ହେଉଛି, କେଦାରନାଥ ଧାମରେ ପହଞ୍ଚିବା ମନ୍ଦିର କେମିତି କଟିବ ଟିମ୍। ମେ 2ରେ କେଦାରନାଥ ଏବଂ ମେ 4ରେ ବଦ୍ରିନାଥ କପାଟ ଖୋଲିବ। ହଁ ଦର୍ଶକ ବନ୍ଧୁ, କେଦାରନାଥ ଧାମରେ ପହଞ୍ଚିଛନ୍ତି ବଦ୍ରିନାଥ କେଦାରନାଥ ମନ୍ଦିର କଟିଛି ଟିମ୍। ବଦ୍ରିନାଥ କେଦାରନାଥ ମନ୍ଦିର କମିଟିର ଜଣେ ମୁଖପାତ୍ର ଶୁକ୍ରବାର କହିଛନ୍ତି ଯେ ଶ୍ରୀ କେଦାରନାଥ ଧାମରେ ଦ୍ୱାର ମେ 2 ତାରିଖରେ ଅନୁଷ୍ଠିତ ଭାବେ ଖୋଲିବ। ସେହିପରି ବଦ୍ରିନାଥ ଧାମର ଦ୍ୱାର 4 ମେରେ ଖୋଲିବ। ଏହାର ମଧ୍ୟରେ ମଦମହେଶ୍ୱର ମନ୍ଦିର ଦ୍ୱିତୀୟ କେଦାରନାଥ ଦ୍ୱାର 21 ମେରେ ଖୋଲିବ ଏବଂ ଦ୍ୱିତୀୟ କେଦାରନାଥ ଶ୍ରୀ ତୁଙ୍ଗନାଥ ମନ୍ଦିର ମଧ୍ୟ 2 ମେରେ ଖୋଲିବ। ପରବର୍ତ୍ତୀ ଖବର ଅଛି, ଆସନ୍ତା ସପ୍ତାହରେ ସାଉଦି ଆରବ ଯିବେ ପ୍ରଧାନମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଆସନ୍ତା ସପ୍ତାହରେ ସାଉଦି ଆରବ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଦ୍ୱିତୀୟ କାର୍ଯ୍ୟକାଳ ପାଇଁ ପ୍ରଥମ ଥର ପାଇଁ ସାଉଦି ଆରବ ଗସ୍ତ କରୁଛନ୍ତି। ସେ କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କର ଭେଟିବେ। 2024ରେ ପ୍ରଧାନମନ୍ତ୍ରୀ ହେବେ ବୋଲି ମୋଦି 2016 ଏବଂ 2019ରେ ସାଉଦି ଗସ୍ତ କରିଥିଲେ। ପରବର୍ତ୍ତୀ ଖବର ଅଛି, ଆପଣଙ୍କର ପିଏଫ୍ ଆକାଉଣ୍ଟରେ କେତେ ଟଙ୍କା ଅଛି କେମିତି ଜାଣିବେ? ଜାଣନ୍ତୁ ପାଞ୍ଚଟି ସହଜ ଉପାୟ। ହଁ ଦର୍ଶକ ବନ୍ଧୁ, କର୍ମଚାରୀ ଭବିଷ୍ୟନିଧି ସମ୍ପାଦିକ ଗଠନ ଇପିଏଫ୍ରେ ଦେଶର କୋଟି କୋଟି କର୍ମଚାରୀଙ୍କ ସାମିଲ ଅଛନ୍ତି। ଏହି ପ୍ରୋଭିଡେଣ୍ଟ ଫଣ୍ଡ ପିଡିଏଫ୍ ଏବଂ ସଞ୍ଚୟ ଯୋଜନା, ଯାହା କର୍ମଚାରୀଙ୍କ ଆର୍ଥିକ ସୁରକ୍ଷା ପ୍ରଦାନ କରେ। ଏଥିରେ ଆପଣଙ୍କର ମୂଳ ଦରମା ଏକ ନିର୍ଦ୍ଦିଷ୍ଟ ଅଂଶ ଇପିଏଫ୍ ଆକାଉଣ୍ଟରେ ଜମା ହୋଇଥାଏ। ଯଦି କୌଣସି ଆପଣଙ୍କର ଇପିଏଫ୍ ବାଲାନ୍ସ ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଏହି ପ୍ରକ୍ରିୟା ବହୁତ ସହଜ ହେଉଥାଏ। ପରବର୍ତ୍ତୀ ଖବର ଅଛି, କାଳବୈଶାଖୀରେ ତାଣ୍ଡବ, 48 ମିମି ବେଗରେ ପବନ, 26 ମିନି ବର୍ଷା। ହଁ ଦର୍ଶକ ବନ୍ଧୁ, ସକାଳେ 8:30ରେ ବେଳକୁ ରାଜଧାନୀ ଆକାଶରେ ଘୋଟି ଆଳିଥିବା କଳାମାଣ୍ଡିଆ ମେଘ ନିଦରେ ସୃଷ୍ଟି ହୋଇଗଲା ସନ୍ଧ୍ୟା। ଘଡ଼ଘଡ଼ି ସାଙ୍ଗକୁ ଆରମ୍ଭ ହୋଇପାରେ ତୁହାର ତୁହାର ବର୍ଷା ଓ ପବନ। ପ୍ରାୟ ଏକ ଘଣ୍ଟା ଧରି ରାଜଧାନୀରେ କାଳବୈଶାଖୀ ଚଡ଼ାତିକ ଏହି ତାଣ୍ଡବ କରିବ। ବିଶେଷ କ୍ଷୟକ୍ଷତି ହୋଇପାରେ ମଧ୍ୟ। ଘଣ୍ଟା ପ୍ରତି 40 ଏବଂ 50 କିଲୋମିଟର ବେଗରେ ପବନ ହେବାର ସମ୍ଭାବନା ରହିଛି। ଗତ ଭାଙ୍ଗି ପଡ଼ିଛି। ପରବର୍ତ୍ତୀ ଖବର ହେଉଛି, 5 ବର୍ଷ ପରେ ଆରମ୍ଭ ହେବ ମାନସରୋବର ଯାତ୍ରା। ହଁ ଦର୍ଶକ ବନ୍ଧୁ, ଦୀର୍ଘ 5 ବର୍ଷ ବାଧ୍ୟବନ ଧାନ କରି ଚଳିତ ବର୍ଷ ପୁଣି କାଳ ମାନସରୋବରର ଯାତ୍ରା ଆରମ୍ଭ ହେବ ବୋଲି ନିର୍ଦ୍ଦେଶ ପ୍ରମାଣପତ୍ର ମୁଖପାତ୍ର ରଣବୀର କୋଏଲଜାରକୁ ଶୁକ୍ରବାର ଗଣମାଧ୍ୟମରେ ସୂଚନା ଦେଉଛନ୍ତି ଯେ, ସୂଚନାଯୋଗ୍ୟ, 2020ରେ ଜୁନରେ ଭାରତ ଚୀନ ମଧ୍ୟରେ ସୀମା ଦୈର୍ଘ୍ୟ ସହ ଆରମ୍ଭ ହେବାକୁ ଥିବା ଏହି ଯାତ୍ରାକୁ ଗତିତ ରହିପାରେ। ବର୍ତ୍ତମାନ ଚୀନ ସହ ସମ୍ପର୍କରେ ଉନ୍ନତି ଘଟିଥିବାରୁ ମାନସରୋବରର ଯାତ୍ରା ନେଇ ଭାରତ ସରକାର ଚୀନ କର୍ତ୍ତୃପକ୍ଷକୁ ସହଜ ଆଲୋଚନା କରାଯାଇଛନ୍ତି।